Hey guys, welcome back to my YouTube channel. ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଭାଇ, ଆପଣମାନଙ୍କ ପ୍ରଥମେ ତ ଆପଣଙ୍କ ଠାରୁ କ୍ଷମା ଚାହୁଁଛି, ମୁଁ ବ୍ୟାକଗ୍ରାଉଣ୍ଡଟା ଟିକେ ଭଲ ଦେଖାଯାଉନି। ତ ଫିର୍ ବି ବ୍ୟାକଗ୍ରାଉଣ୍ଡ ତ ଏମିତିକା ଅଛି, ଆମେ ଯେହେତୁ ଗାଁ ଲୋକ, ତ ଆଉ କ'ଣ କେମିତି ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖେଇବୁ? ତ ଚାଲନ୍ତୁ ଦେଖିବା। ଆଜି ବହୁତ ଭାଇଙ୍କର କୋଶ୍ଚିନ୍ ଥିଲା, ମାନେ ବହୁତ ଭାଇ କମେଣ୍ଟ କରୁଥିଲେ କି ଏତେ କମ୍ ବୟସରୁ ତୁ ଏତେ ଭଲ, ମାନେ ଏତେ ଭଲ ବଡ଼ି କେମିତି ବନେଇଛୁ, ଆଉ ତୁ କ'ଣ ଷ୍ଟେରଏଡ଼୍ ଫେରଏଡ଼୍ ୟୁଜ୍ କରୁଛୁ କି? ତ ଭାଇ, ମୁଁ ଗୋଟେ ଗାଁ ଛୁଆ, ଆଉ ମୁଁ ଷ୍ଟେରଏଡ଼୍ କେଉଁଠୁ ପାଇବି? ମୁଁ ତ ନୂଆ ଶୁଣୁଛି ଭାଇ ଆପଣମାନଙ୍କ ଠାରୁ ଷ୍ଟେରଏଡ଼୍ କଥାଟା। ତ ଯଦି ମୁଁ କିଛି ଖରାପ ମାନେ କ'ଣ କି ଭୁଲରେ ବ୍ଲଗିଂଟା କରୁଛି, ଟିକେ ଥତମତ ହେଉଛି, ତ ଆପଣମାନେ କ୍ଷମା କରିଦେବେ, କାହିଁକିନା ନୂଆ କ୍ରିଏଟର୍ ମୁଁ। ତ କଥାଟା କେଉଁଠି ଥିଲା? ଷ୍ଟେରଏଡ଼୍। ତ ଭାଇ, ମୁଁ ଷ୍ଟେରଏଡ଼୍ ଫେରଏଡ଼୍ ୟୁଜ୍ କରେନି, କାହିଁକିନା ସବୁ ମୁଁ ଜାଣିନି। ମୁଁ ବାସ୍ ଜଣେ ଛୋଟ କ୍ରିଏଟର୍। ତ ଯେହେତୁ ମୁଁ ବଡ଼ି ଫଡ଼ି ବନାଏ, ତ ଏକ୍ସରସାଇଜ୍ କରେ, ସେଇଟା ଅପଲୋଡ଼ କରିଦିଏ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଆଉ ଇନଷ୍ଟାରେ। ତ ଇନଷ୍ଟାଗ୍ରାମରେ ବହୁତ ଭାଇ କମେଣ୍ଟ କରିଥିଲେ, ୟୁଟ୍ୟୁବ୍ ସର୍ଟସରେ ବି ବହୁତ ଭାଇ କମେଣ୍ଟ କରିଥିଲେ କି ଏତେ ଛୋଟ ବୟସ, ଏତେ କମ୍ ବୟସରୁ ତୁ ଏତେ ଭଲ ବଡ଼ି କେମିତି କଲୁ? କ'ଣ ତୁ କେଉଁ ସପ୍ଲିମେଣ୍ଟ ୟୁଜ୍ କରୁଛୁ? ଭାଇ, ମୋତେ ଟିକେ କହୁନୁ, ଭାଇ, ଆମକୁ ଟିକେ କହୁନୁ, ଆମେ ବି ଜାଣିବୁ, ଆମେ ବି ଏକ୍ସରସାଇଜ୍ କରୁଛୁ, ଆମେ ବି ସେ ସପ୍ଲିମେଣ୍ଟଟା ୟୁଜ୍ କରିବୁ। ଏମିତି ବହୁତ ଭାଇ କହିଛନ୍ତି। ତ ଭାଇ, ତୁମେ ଚାହିଁଥିଲେ ଆଉ କାହାକୁ ବି ପଚାରି ପାରିଥାନ୍ତ, ବଟ୍ ମୋତେ ଯେହେତୁ କମେଣ୍ଟ କରୁଛ, ତ ତୁମ ସାନ ଭାଇ ନିଶ୍ଚିନ୍ତ ତୁମକୁ କହିବ ମୁଁ କ'ଣ କ'ଣ ୟୁଜ୍ କରୁଛି ଆଉ କେମିତି କ'ଣ ଏକ୍ସରସାଇଜ୍ କରେ। ତ ଚାଲ ଦେଖିବା ମୁଁ କେଉଁ ସପ୍ଲିମେଣ୍ଟ ୟୁଜ୍ କରୁଛି। ଗୋଟେ ମିନିଟ୍ ୱେଟ୍ କର, ଦେଖାଉଛି। ତ ଭାଇ, ଦେଖିପାରୁଥିବ ଦେଶୀ ଜିମ୍ରେ ଦେଶୀ ବ୍ୟାଗ୍। ତ ଚାଲ, ମୁଁ କ'ଣ ସପ୍ଲିମେଣ୍ଟ ୟୁଜ୍ କରୁଛି ଆପଣମାନଙ୍କୁ ଦେଖେଇବି। ତ ଦେଖ, ୱେଲକ୍ରୋ କ୍ରେଟିନ୍ ମନୋହାଇଡ୍ରେଟ୍, ୱେଲକ୍ରୋ ବ୍ରାଣ୍ଡର କ୍ରେଟିନ୍କୁ ମୁଁ ୟୁଜ୍ କରୁଛି, ୱେଲକ୍ରୋ କ୍ରେଟିନ୍ ମନୋହାଇଡ୍ରେଟ୍। ତ ଏଇଟା ବେଶୀ ଟଙ୍କା ନାହିଁ ଭାଇ, ମାତ୍ର 600 ଟଙ୍କାରେ ଆସିଯିବ ଆପଣମାନଙ୍କୁ। 569, 79, 89 କିଛି ଏଭଳିଆ ପଡ଼େ। 122 ଗ୍ରାମ ଆସିବ। ଆଉ ଏଇଟା ଫ୍ଲେଭର୍ ବାଲା। ତ ମୁଁ କେଉଁ ଫ୍ଲେଭର୍ ଆଣିଛି? Water lemon. ତ ଭାଇ, ବହୁତ ଫ୍ଲେଭର୍ ଅଛି, ଅନଫ୍ଲେଭର୍ଡ଼ ବି ଅଛି, ଯେମିତି ଟ୍ରପିକାଲ୍ ଟ୍ୟାଙ୍ଗୋ, ଏମିତି ଫ୍ରୁଟି ଫ୍ଲେଭର୍, ବହୁତ ବହୁତ ଫ୍ଲେଭର୍ ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସେଇଟା ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଭାଇ ଶୁଣନ୍ତୁ, ଏ ଯେଉଁ ବଡ଼ି, ନିଜର ଫିଜିକ୍ସ, ଯେଉଁ ନିଜର ଫିଟନେସ୍ଟା ଆପଣମାନେ ଯଦି ଧ୍ୟାନ ରଖୁଛନ୍ତି, ତ ସବୁ କିଛି ଯଦି ଆପଣମାନେ ଅର୍ଡ଼ର କରୁଛନ୍ତି ନିଜ ବଡ଼ି ପାଇଁ, ଯଦି ୟୁଜ୍ କରିବା ପାଇଁ କିଛି ସପ୍ଲିମେଣ୍ଟ, ତ ସବୁବେଳେ ଡକ୍ଟରର ପରାମର୍ଶ ନେବେ। ଯେଉଁ ବ୍ରାଣ୍ଡରୁ ତୁମେ ମଗେଇବ, ଅର୍ଡ଼ର କରିବ, ଅର୍ଡ଼ର ମାନେ ସପ୍ଲିମେଣ୍ଟଟା, ସେ ବ୍ରାଣ୍ଡରେ, ପ୍ରତ୍ୟେକ ବ୍ରାଣ୍ଡରେ ପ୍ରତ୍ୟେକ କିଛି ଡକ୍ଟର ଅଛନ୍ତି। ତୁମେ ଅର୍ଡ଼ର କଲା ମାତ୍ରକେ ସିଆଡ଼ୁ ଗୋଟେ କଲ୍ ଆସିବ, ତୁମକୁ ପଚାରିବେ, ଅଲ୍ ଟୋଟାଲ୍ ଜିନିଷ ପଚାରିବେ, କ'ଣ କ'ଣ କେମିତି ତୁମେ କ'ଣ ଡାଏଟ୍ ନେଉଛ, ତୁମର କ'ଣ ରୋଗ କ'ଣ ଅଛି କି, ମାନେ ସବୁ କିଛି ଅଲ୍ ଟୋଟାଲ୍ ପଚାରିବେ। ତ ସେସବୁ ଆପଣମାନେ କ୍ଲିଅରଲି କହିବେ କ'ଣ କ'ଣ ହେଉଛି, ତାପରେ ସେମାନେ ତୁମକୁ ଏଇଟା ଦେବେ। କିନ୍ତୁ ଅର୍ଡ଼ର କଲା ପରେ ଆସିବ, ସେମାନେ ସେମିତି ପଚାରିବେ, ଭଲ ଜିନିଷଟା ନା। ଆଉ ଭାଇ, ଭୁଲରେ ବି କିଛି ମାନେ ଫାଲତୁ ଜାଗାରୁ ଯେମିତି ମଗେଇବନି, ଯେମିତିକି ହେଲା ଫ୍ଲିପକାର୍ଟ, ମେସୋ। ଏମାନେ ମୁଁ କହୁନି ଫାଲତୁ, ସେମାନଙ୍କର ଅଲଗା ଜିନିଷ ସେଥିରେ ଆସିବ, କପଡ଼ା ଲତା ଅଲଗା ଅଲଗା। ଏମିତି ନିଜ ବଡ଼ି ପାଇଁ କ୍ଷତିକାରକ ଜିନିଷ ଆଣିବନି। କାହିଁକିନା ଏଇ ଜିନିଷଟା ମୁଁ କେଉଁଠି ମଗେଇଛି ଜାଣିଛ? ୱେଲକ୍ରୋ ବ୍ରାଣ୍ଡ, ତା କମ୍ପାନୀ ଡାଇରେକ୍ଟ ତାର ଅଛି ୱେବସାଇଟ୍, ସେଟାକୁ ଯିବ, ତମ ସେଠି ଆଡ୍ରେସ୍ ଦେବ, ତ ସେମାନେ ଆଣିଦେବେ, ଡେଲିଭରି ହେବ ତୁମ ପାଖକୁ। ତ ସେମିତି ଆଲତୁ ଫାଲତୁ ଆଜେ ବାଜେ ଆପ୍ରେ ଅର୍ଡ଼ର କରିବନି, ଯେଉଁଟା ଯେଉଁ ବ୍ରାଣ୍ଡ ସେଇଠି ଅର୍ଡ଼ର କରିବ, ବହୁତ ଭଲ। ଆଉ ଏଇଟା ପରେ ସିଲ୍ରେ ଗୋଟେ ମାନେ ଥାଏ ସ୍କାନର, ତ ସେଠି ଗୋଟେ କୋଡ଼୍ ମାନେ ଥାଏ, QR code, ସେଠି ତୁମେ ସ୍କାନିଂ କରିବ, ତାପରେ ସବୁ ଟୋଟାଲ୍ ଯାହା କିଛି ଅଛି ଏହାର ସବୁ ଦେଖେଇଦେବ, କ'ଣ ଏଥିରେ ମିଶିଛି, କ'ଣ ନାହିଁ, କେତେ ପରସେଣ୍ଟ କ'ଣ, ସବୁ ଅଲ୍ ଟୋଟାଲ୍। ଆଉ ଭାଇ, କ୍ରେଟିନ୍ ସମସ୍ତେ ୟୁଜ୍ କରିପାରିବେ, ଝିଅ ପିଲା ୟୁଜ୍ କରିପାରିବେ, ବୁଢ଼ା ୟୁଜ୍ କରିପାରିବ, ଛୁଆ ପିଲା ୟୁଜ୍ କରିପାରିବେ, ସମସ୍ତେ। ଏଇଠି ଏମିତି କିଛି ନାହିଁ। ଆଉ କ୍ରେଟିନ୍ ୟୁଜ୍ କଲା ମାନେ ତୁମେ ମିନିମମ୍ 3ରୁ, ମାନେ ବଡ଼ି ୱେଟ୍ ହିସାବରେ, ଯଦି ତୁମ 40 କେଜି ତୁମ ବଡ଼ି ୱେଟ୍ ଅଛି, ତ ତୁମେ ୟୁଜ୍ କରିବ ମିନିମମ୍ 2ରୁ 3 ଲିଟର ପାଣି ୟୁଜ୍ କରିବ। ଆଉ ଅଧିକ ଅଧିକ ଯାର ସେଭଳିଆ ୟୁଜ୍ କରିବ। ଆଉ କଥାଟୁ ତୁମେ 80 କେଜି ଅଛ, ତ ମିନିମମ୍ 5ରୁ 6 ଲିଟର ପାଣି ୟୁଜ୍ କରିବ। ତ ବହୁତ ଭଲରେ ତୁମ ଦେହରେ କ୍ରେଟିନ୍ଟା ଏକଦମ ମିଶିବ ଆଉ ବଡ଼ି ପମ୍ପ ହେବ। ଆଉ ମନେ ରଖିଥିବେ, ଯଦି ତୁମେ କ୍ରେଟିନ୍ ୟୁଜ୍ କରୁଛ, ତ ସବୁବେଳେ କ୍ରେଟିନ୍ ୟୁଜ୍ କରିବ ଏକ୍ସରସାଇଜ୍ ପରେ। ଏକ୍ସରସାଇଜ୍ ପୂର୍ବରୁ ବି କରେ, କିଛି ଅସୁବିଧା ନାହିଁ। ଯଦି ଏକ୍ସରସାଇଜ୍ ପୂର୍ବରୁ କରିବ, ତ ତୁମର ଏନର୍ଜି ବଢ଼ିବ, ଭଲ ପରଫର୍ମାନ୍ସ କରିବ। ବଟ୍ ତୁମେ ଯଦି ଏକ୍ସରସାଇଜ୍ ପରେ କରିବ, ତ ତୁମ ବଡ଼ି ପମ୍ପ ହେବ। ବୁଝିପାରୁଛ ନା? ବୁଝିପାରୁଛ ନା? ଯଦି ତୁମେ ଭିଡ଼ିଓ ବନାଉଛ କି ଫଟୋ ଫଟୋ ଉଠେଇବ, ତ ଏକ୍ସରସାଇଜ୍ ପରେ ୟାକୁ ୟୁଜ୍ କରିବ। 1 ଗ୍ଲାସ୍ ପାଣିରେ ଗୋଟେ ସ୍କୋପ୍, ଏଠି ଅଛି ଗୋଟେ ଭିତରେ ତାର ମାନେ ଅଛି ଚାମଚ ଗୋଟେ, ଏଥିରେ 1 ସ୍କୋପ୍ ଦେବ ଗୋଟେ ଗ୍ଲାସ୍ ପାଣିରେ, ତାପରେ ତାକୁ ଫେଣ୍ଟିକି ପିଇବ। ଏକଦମ ଭାଇ, ଯେଉଁ ପମ୍ପ ହେବ ବଡ଼ି କୁହନି, ପୁରା ମୁଣ୍ଡ ଖରାପ। ତ ଭାଇମାନେ, ଆପଣଙ୍କର କୋଶ୍ଚିନ୍ ଥିଲା କି କ'ଣ କ'ଣ ଭାଇ ତୁ ୟୁଜ୍ କରୁଛୁ, ଏତେ ଭଲ ବଡ଼ି ବନେଇଛୁ? ତ ସେଇଟା ଭାଇ କିଛି ୟୁଜ୍ କରିବା ସହ ମତଲବ ନାହିଁ। ଘର ଖାଦ୍ୟ ଖାଅ, ଭଲ ଖାଦ୍ୟ ଖାଅ ଆଉ ହାର୍ଡ଼ୱାର୍କ କର ଭାଇ।
ହାର୍ଡ଼ୱାର୍କ ହିଁ ସବୁଠୁ ମେନ୍ ଜିନିଷ। ଯଦି ତୁମେ ପରିଶ୍ରମ କରୁନ, ତ ଭାଇ, ତୁମେ ଯାହା ଯେତେ ସପ୍ଲିମେଣ୍ଟ ୟୁଜ୍ କଲେ ବି ତୁମର ବଡ଼ି ଗ୍ରୋଥ୍ ହେବ ନାହିଁ। ପ୍ରଥମେ ତ ହାର୍ଡ଼ୱାର୍କ କର, ତାପରେ ବଡ଼ି ଗ୍ରୋଥ୍ କରିବ, ବୁଝୁଛ ନା? ହାର୍ଡ଼ୱାର୍କ ଏତେ କର, ଏ ଶୀତ ଦିନରେ ବି ଯେମିତି 1 ଲିଟର ଝାଳ ବାହାରିବ। ଭାଇ, କିଛି ଜଲ୍ଦି ଅଧିକ କହିଦେଲି, କ୍ଷମା ଚାହୁଁଛି। ତ ମୋ ବଡ଼ ଭାଇମାନେ ମୋତେ କମେଣ୍ଟ କରିଥିଲେ, ସେଇଥିପାଇଁ ମୁଁ ଭିଡ଼ିଓଟା କରିଛି। ସେମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି, ଫଲୋ ମାରିଛନ୍ତି, ସବୁ କିଛି କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ଯଦି ସେମାନଙ୍କୁ ମୁଁ ସାହାଯ୍ୟ କରିବିନି ତ କିଏ କରିବ? ତ ଚାଲ, ଭିଡ଼ିଓଟା ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଉ କିଛି ସପ୍ଲିମେଣ୍ଟ ୟୁଜ୍ କରେନି, ବାସ୍ ଗୋଟାଏ ସପ୍ଲିମେଣ୍ଟ ୟୁଜ୍ କରେ, ସେଇଟା ହେଲା ୱେଲକ୍ରୋ ବ୍ରାଣ୍ଡର କ୍ରେଟିନ୍ ମନୋହାଇଡ୍ରେଟ୍। ଆଉ ଥରେ କହିଦେଉଛି, ୱେଲକ୍ରୋ ବ୍ରାଣ୍ଡର କ୍ରେଟିନ୍ ମନୋହାଇଡ୍ରେଟ୍, ବୁଝିପାରୁଛ ନା? ଯଦି ଅର୍ଡ଼ର କରିବ, କରିପାରିବ, ବହୁତ ଭଲ, ଏକଦମ ସିମ୍ପଲ୍ ତରିକାରେ ଅର୍ଡ଼ର, ବାସ୍ ଆଡ୍ରେସ୍ ଦିଅ, ଅର୍ଡ଼ର ଆସିକି ଘରେ ହାଜର। ତ ଚାଲ ଭାଇ, ରହୁଛି। ଏମିତି ସପୋର୍ଟ କରୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ମୁଁ ଏବେ ଏକ୍ସରସାଇଜ୍ କରିବି। ଆଉ ଯଦି କେମିତି କ'ଣ ଫ୍ଲେଭର୍ଡ଼, ଅନଫ୍ଲେଭର୍ଡ଼ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, ସେମିତି କଲର୍ କ'ଣ, ଟେଷ୍ଟ କେମିତି, କେତେ ପାଣିରେ କ'ଣ, ସେଇଟା ଯଦି ଜାଣିବାକୁ ଚାହୁଁଛନ୍ତି, ତ ସେଇଟା ମୁଁ ସର୍ଟସ୍ ମାଧ୍ୟମରେ କହିଦେବି, ସର୍ଟ ଭିଡ଼ିଓ ଗୋଟେ କରିକି। କାହିଁକିନା ଏବେ କହିଦେଇଥାନ୍ତି, ବଟ୍ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଲମ୍ବା ଭିଡ଼ିଓ ତୁମମାନେ ଗୋଟେ ନୂଆ କ୍ରିଏଟର୍ କରିକି ଅପଲୋଡ଼ କରିବ ତ ପସନ୍ଦ କରିବନି, ସେଇଥିପାଇଁ ଭାଇ ମୁଁ ଲମ୍ବା କରୁନି। ତ ରହିଲି, ଜୟ ଜଗନ୍ନାଥ।